ଅସରାଏ ବର୍ଷାରେ ଭୁଷୁଡି ପଡ଼ିଛି ରାସ୍ତାର ଗାର୍ଡୱାଲ୍ସ। ନିମ୍ନମାନର କାର୍ଯ୍ୟ ସହ ଠିକାଦାର ଓ ବିଭାଗର ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ କଲେ ଗ୍ରାମବାସୀ।
ପୁରା ନାହିଁ, ସୁଧୁ ପୁରା ବାଲିରେ, ସୁଧୁ ଦେଖ, ଏଇ ସୁଧୁ ପୁରା ବାଲି। ଏତେ ନିମ୍ନ ସ୍ତରର କାମ କ'ଣ ହୁଏ? କୋଉଠି କେହି କଲାନି ଏତେ ଖାସ କରିକି କାମ? ଏଇଭଳିଆ ସବୁ କାମ ଦେଖ, ଧୂଳି ହେଇଯାଉଛି ଏଇଟା, ବିଲକୁଲ ସିମେଣ୍ଟ ନାହିଁ। ପିଚୁ ବି ସେଇଆ, ଇଏ ବି ସେଇଆ। ଇଏ କ'ଣ ଏସବୁ ହଉଛି? ସରକାର ଧାନଟା କ'ଣ ଇଏ ସବୁ? ଏତେ ନିମ୍ନ ସ୍ତରର କାମ।
ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ। ଅଭିଯୋଗ ଅନୁଯାୟୀ ପୈରଖ ଗ୍ରାମଠାରୁ ଦଶରଥପୁରକୁ ସଂଯୋଗ କରୁଥିବା ବୃନ୍ଦାବନପୁର ରାସ୍ତା ନିର୍ମାଣରେ ବ୍ୟାପକ ଅନିୟମିତତା ନେଇ ଗ୍ରାମବାସୀଙ୍କ ଦ୍ୱାରା ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ତାକୁ ଭ୍ରୂକ୍ଷେପ କରୁନଥିଲେ। କିନ୍ତୁ ଅସଳାଏ ବର୍ଷାରେ ଭୁଷୁଡ଼ି ଯାଇଛି ରାସ୍ତାର ଗାର୍ଡୱାଲ୍। ନିମ୍ନମାନର କାର୍ଯ୍ୟ, ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ରାସ୍ତାର ଏଭଳି ସ୍ଥିତି ଉପୁଜିଛି ବୋଲି ସ୍ଥାନୀୟ ଲୋକେ କହନ୍ତି।
ଆମର ମରନ୍ତି, ସରକାର ଦାୟୀ ରହିବ। କାହିଁକି, କ'ଣ ପାଇଁ ଏମିତି ହେଇଛି? କାହିଁକି ଆମେ ମୋହନ ମାଝୀ କତିକି ବି ଫୋନ କରିମୁ, ସବୁ ନମ୍ବର ଆମ କତିରେ ଅଛି। ତୁମେ ଏଇଆ କରିକି ଖାଇଛ। ଗୋଟେ ପେଟି କଣ୍ଟ୍ରାକ୍ଟ ଆସ୍କା ବାଲାଙ୍କୁ ଦେଇକି, ଆସ୍କା ଦେଇକି କାମ କରିଛି। ଏଠି ଲୋକ ଆମର ମରିବେ, କିଏ ଦାୟୀ ହେବ? ସେଠି ଗୋଟେ ଆମର ଗଡ଼ିଆ ଅଛି, ସେଠି ପକେଇ ଦେଇଛି। ସେଠି ଯଦି ରଡ଼ ନଦେବେ ଆମେ କାମ କରେଇଦେବୁନି। ଗାଁ ଲୋକ ଟୋଟାଲି ଆମେ କାମ କରେଇଦେବୁନି, ପକେଇଥାଉ, ଆମେ ନେଇଯିବୁ କୁଆଡ଼େ, ପକେଇଦେବୁ ସେ ଜିନିଷକୁ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।